ଆଜିଠାରୁ ୧,୩୦,୦୦୦ ପ୍ରାଥମିକ ଶିକ୍ଷକ ଯିବେ ସାମୁହିକ ଛୁଟିରେ। ରାଜ୍ୟର ୩୧୪ ବ୍ଲକ୍ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ଶିକ୍ଷକ ଶିକ୍ଷୟିତ୍ରୀ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଏବଂ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ ଭଳି ତିନି ଦଫା ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ରାଜ୍ୟର ପ୍ରାୟ ୫୬,୦୦୦ ସ୍କୁଲରେ ପାଠପଢ଼ା ଠପ୍ ହୋଇପାରେ। ପୂର୍ବରୁ ସଂଘ ପକ୍ଷରୁ ଦାବି ପୂରଣ ନେଇ ବାରମ୍ବାର ଆନ୍ଦୋଳନ ହୋଇଥିଲେ ସୁଦ୍ଧା ସରକାର ଦାବି ପୂରଣ ନେଇ କୌଣସି ପଦକ୍ଷେପ ନେଇନଥିବାରୁ ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘଗୁଡ଼ିକ ମିଳିତ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଆଜିଠାରୁ ୧,୩୦,୦୦୦ ପ୍ରାଥମିକ ଶିକ୍ଷକଙ୍କର ଇଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ଏବଂ ପାଠପଢ଼ା ମଧ୍ୟ ବ୍ୟାହତ ହେବ, ସାମୁହିକ ଛୁଟିରେ ଯିବେ। ପ୍ରମୁଖ ଦାବି ସେମାନଙ୍କର କଣ ରହିଛି ଏବଂ ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ କଣ ରହିଛି?
ଦେଖନ୍ତୁ, ଯେହେତୁ ଦୀର୍ଘ ଦିନ ଧରି ସରକାର ସେମାନଙ୍କୁ ଭୂତେଇ ଚାଲିଛନ୍ତି ଏବଂ ସେମାନଙ୍କର ଯୋଉ ତିନି ଦଫା ଦାବି ମୁଖ୍ୟତଃ ଆମେ ଦେଖିବା, କେନ୍ଦ୍ରୀୟ ହାରରେ ବେତନ, ତା ସହିତ ପୂର୍ଣ୍ଣ ଅନୁଦାନ ଏବଂ ଠିକା ବ୍ୟବସ୍ଥା ଉଚ୍ଛେଦ, ଏଇ ଯୋଉ ପ୍ରମୁଖ ଦାବି ତିନୋଟି ରହିଛି, ଏଇ ତିନୋଟି ଦାବି ସଂକ୍ରାନ୍ତରେ ବହୁବାର ଆଲୋଚନା ହୋଇଛି ସରକାରଙ୍କ ସହିତ। ଏବଂ ଗତ ୫ ତାରିଖରେ ଯୋଉ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବୈଠକ ବସିଥିଲା, ସେଥିରୁ ମଧ୍ୟ ଆଶା ରଖିଥିଲେ ପ୍ରାଥମିକ ଶିକ୍ଷକମାନେ ଯେ କିଛି ସେମାନଙ୍କ ପାଇଁ ଖୁସି ଖବର ଆସିବ। ଯେତେବେଳେ ସେ ସମୟରେ ମଧ୍ୟ ଖୁସି ଖବର ଆସିଲା ନାହିଁ, ବୈଠକ ଶେଷ ହେଇଗଲା ଏବଂ ତାପରେ ପରେ ଇଏ ସଂଘର ଯୋଉ ଚେତାବନୀ ଯେ ଆଜିଠାରୁ ସେମାନେ ସାମୁହିକ ଛୁଟିରେ ଯାଉଛନ୍ତି ଏବଂ ପ୍ରତି ବ୍ଲକ ପଏଣ୍ଟରେ, ଅର୍ଥାତ୍ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍କୁଲରେ ତାଲା ପକାଇ ସେମାନେ ସେଠାରେ ଧାରଣାରେ ବସିବେ ଏବଂ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ମଧ୍ୟ ସଂଘ ଗୁଡ଼ିକ ପକ୍ଷରୁ ଚେତାବନୀ ଦିଆଯାଇଛି। ଏବଂ ଆମେ ଯଦି ଦେଖିବା, ଇଏ କେବଳ ଗୋଟିଏ ସଂଘ ନୁହେଁ, ପ୍ରାଥମିକ ଶିକ୍ଷକ ବର୍ଗର ଯେତେ ସବୁ ସଂଘ ଗୁଡ଼ିକ ଅଛି ସେମାନେ ସବୁ ମିଳିତ ଭାବେ ଇଏ ଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ମିଳିତ ଭାବେ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା କରୁଛନ୍ତି। ଯେହେତୁ ଦୀର୍ଘ ଦିନ ହକ୍, ଦୀର୍ଘ ଦିନ ଦାବି, ଏଇ ତିନି ଦଫା ଦାବି ପୂରଣରେ ସରକାର କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ଭୁବନେଶ୍ୱରରେ ମଧ୍ୟ ଶିକ୍ଷକମାନେ ଗର୍ଜନ କରିଥିଲେ, ଭୁବନେଶ୍ୱରରେ ମଧ୍ୟ ଦାବି ଉପସ୍ଥାପନ କରିବା ପାଇଁ ସାମୁହିକ ଛୁଟିରେ ଯାଇ ସେମାନେ ଆସିଥିଲେ ଏବଂ ସରକାର ସେମାନଙ୍କୁ ଡାକି ଯେତେବେଳେ ବୁଝାସୁଝା କଲେ, ତାପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସରକାର ଆସୁଛନ୍ତି, ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନକୁ ଆସୁଛନ୍ତି ସେ ସମୟରେ ଡାକି ସେମାନଙ୍କୁ ବୁଝାସୁଝା କରୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପ୍ରତାରଣାର ପାଲଟୁଛି।
ଯାହାର ପରିଣାମ ସ୍ୱରୂପ ଆଜି ଏଭଳି ତାଙ୍କର ଆନ୍ଦୋଳନ ଏଭଳି ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି ଏବଂ ପାଠପଢ଼ା ଠପ୍ ହେବାର ବି ଏଠି ଆଶଙ୍କା ଦେଖାଦେଉଛି। ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।